ବୋତଲରେ ପେଟ୍ରୋଲ ଦେବାକୁ ମନା କଲେ ବୋଲି ପିକଅପ୍ ଭ୍ୟାନରେ ବାଇକ୍ ନେଇ ପେଟ୍ରୋଲ ଟାଙ୍କିରେ ପହଞ୍ଚିଲେ ଯୁବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଅଭିଯୋଗ ଅନୁସାରେ ନୁଖୁପଡ଼ା ଅଞ୍ଚଳରେ ଜଣେ ଯୁବକ ଅନୁଗୁଳରୁ ଘରକୁ ଫେରୁଥିବା ବେଳେ ବାଟରେ ଗାଡ଼ିରୁ ତେଲ ସରିଯାଇଥିଲା। ନିକଟରେ ଥିବା ପେଟ୍ରୋଲ ପମ୍ପକୁ ଯାଇ ତେଲ ମାଗିବାରୁ ବୋତଲରେ ତେଲ ଦେବାକୁ ମନା କରିଦେଇଥିଲେ। ଫଳରେ ଯୁବକ ଜଣକ ଏକ ପିକଅପ୍ ଭ୍ୟାନରେ ବାଇକ୍କୁ ନେଇ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଟାଙ୍କିରେ ତେଲ ସରିଯିବା ପରେ ଯଦିଓ ବର୍ତ୍ତମାନ ସମସ୍ତ ପେଟ୍ରୋଲ_ପମ୍ପରେ ଆଡଭାଇଜରୀ ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କି କାହାକୁ ଆଉ ବଟଲରେ ପେଟ୍ରୋଲ ଦିଆଯିବ ନାହିଁ। ତେଣୁ ପେଟ୍ରୋଲ_ପମ୍ପରେ ଯେ କର୍ମଚାରୀ ଥିଲେ ସେ ମଧ୍ୟ ବୋତଲରେ ପେଟ୍ରୋଲ ଦେବା ପାଇଁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଯିଏ ବାଇକ୍ ଆରୋହୀ ଥିଲେ ସେ ପିକଅପ୍ ଭ୍ୟାନରେ ବାଇକ୍କୁ ନେଇ ପେଟ୍ରୋଲ_ପମ୍ପରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ପେଟ୍ରୋଲ ଭରିଥିଲେ। ସର୍ବେଶ୍ୱର ସ୍ୱାଇଁ ଆମର ନରସିଂହପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସର୍ବେଶ୍ୱର, ଇଏ ପୁରା ଘଟଣାକ୍ରମ ବାବଦରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ଯଦି କହିପାରିବା ଯେ ଗତକାଲି ନରସିଂହପୁର ନୁଖାପଡା ଅଞ୍ଚଳର ଜଣେ ବ୍ୟକ୍ତି ଅନୁଗୁଳ କୌଣସି ଏକ କାମରେ ଯାଇଥିଲେ। ତେବେ ସେ ଫେରିବା ସମୟରେ ଘଟି ରାସ୍ତା ଦେଇ ଯେତେବେଳେ ସେ ଫେରୁଥିଲେ, ଗତକାଲି ରାତି 8ଟା ସମୟରେ ତାଙ୍କ ବାଇକରୁ ତେଲ ସରିଯାଇଥିଲା, ଯାହାଫଳରେ ସେ ନରସିଂହପୁର ଆସିଥିଲେ ଏବଂ ତେଲ ଟାଙ୍କିରେ ନିଜକୁ ତେଲ ମାଗିଥିଲେ ଯେ ବଟଲ ମାଧ୍ୟମରେ ତେଲ ଦିଅନ୍ତୁ, ମୋ ଗାଡିରୁ ତେଲ ସରିଯାଇଛି। କିନ୍ତୁ ଯେହେତୁ ନିର୍ଦ୍ଦେଶନାମା ଜାରି ହୋଇଛି ଯେ କୌଣସି ବ୍ୟକ୍ତି ବିଶେଷକୁ ବଟଲରେ ତେଲ ଦିଆଯିବ ନାହିଁ, ତେବେ ରାତି ହୋଇଥିବା ବେଳେ ଯେ ପେଟ୍ରୋଲ ଟାଙ୍କିର କର୍ମଚାରୀ ମାନେ ତାଙ୍କୁ ସିଧାସଳଖ ମନା କରିଦେଇଥିଲେ କି ଯେ ପେଟ୍ରୋଲ କୌଣସି ବଟଲରେ ଦିଆଯିବ ନାହିଁ। ତେଣୁ ସେ ବାଧ୍ୟ ହୋଇ ରାତି ସମୟ, ଯେହେତୁ ସେଠାରେ ଘଟି ରାସ୍ତାରେ ନେଟୱାର୍କ ସମସ୍ୟା ରହିଛି ଏବଂ ଯେହେତୁ ଘଟି ରାସ୍ତାରେ ହାତୀର ମଧ୍ୟ ଭୟ ରହିଛି, ତେଣୁ ସେ କୌଣସି ମାଧ୍ୟମରେ ଯୋଗାଯୋଗ ହୋଇପାରିନଥିଲା ପରିବାର ସହିତ। ତେଣୁ ବାଧ୍ୟ ହୋଇ ଏକ ପିକଅପ୍ ଗାଡି ମାଧ୍ୟମରେ ସେ ନିଜର ବାଇକକୁ ଉପରେ ନଦି ପେଟ୍ରୋଲ ଟାଙ୍କିକୁ ଆଣିଥିଲେ ଏବଂ ସେଠାରେ ସେ ନିଜର ବାଇକରେ ତେଲ ପକାଇଥିଲେ। ତେବେ ସେ ଗତ କିଛି ଦିନ ହେବ ମଧ୍ୟ ସେଇ ଘଟି ରାସ୍ତା ଦେଇ ଯେଉଁ ଯୁବକମାନେ ଆସନ୍ତି, ସେ ବାଟରେ ମଧ୍ୟ ତେଲ ସରିଗଲେ ଆଉ ବୋଟଲ ମାଧ୍ୟମରେ ନେଇ ତେଲ ପକାନ୍ତି। କିନ୍ତୁ ଯେହେତୁ କାଲିର ଯୋଉ ଘଟଣା ରହିଛି, ସେ ଘଟି ରାସ୍ତା ଦେଇ ଆସିବା ସମୟରେ ଏଇ ଯୋଉ ଯୁବକ ଜଣଙ୍କ ଗାଡିରୁ ତେଲ ସରିଯାଇଥିଲା, ଯାହାଫଳରେ କି ସେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ।
ଓକେ, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ପେଟ୍ରୋଲ_ପମ୍ପରେ କିଭଳି ଭାବରେ ଯେ କର୍ମଚାରୀ ରହିଛନ୍ତି ସେ ତେଲ ପକାଉଛନ୍ତି। କିନ୍ତୁ ସର୍ବେଶ୍ୱର, ଯଦିଓ ନିର୍ଦ୍ଦେଶନାମା ଜାରି କରାଯାଇଛି କି ଆଉ ବଟଲରେ ତେଲ ଦିଆଯିବ ନାହିଁ, ତେଣୁ ତାକୁ ମଧ୍ୟ ପାଳନ କରିଛନ୍ତି ଯେ ପେଟ୍ରୋଲ_ପମ୍ପରେ ଥିଲେ କର୍ମଚାରୀ।
ରାତି 8ଟା ସମୟ ଥିଲା। ତେବେ କର୍ମଚାରୀ ମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି କି ରାତି ସମୟରେ ଏହି ଯୁବକ ଜଣ ଯେତେବେଳେ ଏକ ବଟଲ ମାଧ୍ୟମରେ ପେଟ୍ରୋଲ ଟାଙ୍କିକି ଆସି ପେଟ୍ରୋଲ ମାଗିଥିଲେ, ଯେହେତୁ କିଛି ଦିନ ପୂର୍ବରୁ ବାଲେଶ୍ୱର ଏଫଏମ କଲେଜ ଘଟଣା ସାମ୍ନାରେ ରହିଛି, ତାକୁ ନଜରରେ ରଖି କର୍ମଚାରୀ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ। ଏତେ ରାତି ସମୟରେ ଜଣେ ଯୁବକ କାହିଁକି ପେଟ୍ରୋଲ ଟାଙ୍କିକି ଆସିକି ପେଟ୍ରୋଲ ମାଗୁଛନ୍ତି, ସେଇଥିଲାଗି ସେମାନେ ନିଜେ ମନା କରିଦେଇଥିଲେ କର୍ମଚାରୀ ମାନେ।
ସର୍ବେଶ୍ୱର, ଏମିତି ପେଟ୍ରୋଲ କର୍ମଚାରୀ ଯିଏ ରହିଛନ୍ତି ସେ କଣ କହୁଛନ୍ତି, କେତେ ଜଣ ଏମିତି ଆସିକି ଫେରିକି ଗଲେଣି ଏ ନିର୍ଦ୍ଦେଶନାମା ପରେ?
ପେଟ୍ରୋଲ କର୍ମଚାରୀ ମାନଙ୍କଠୁ ଯାହା ଆମେ ବୁଝୁଥିଲୁ ଯେ ଯେହେତୁ ନରସିଂହପୁର ଅଞ୍ଚଳ ହେଉଛି ଏକ ଘଟି ରାସ୍ତା ଦେଇ ଯିବା ଆସିବା କରାଯାଏ, ପ୍ରାୟତଃ ଅନୁଗୁଳରୁ ନରସିଂହପୁରକୁ ଘଟି ରାସ୍ତା ରହିଛି। ପ୍ରତ୍ୟେକ ଲୋକ ସେଇ ବାଟ ଦେଇ, ଯେହେତୁ ଘଟି ଉପର ଅଞ୍ଚଳ ରହିଛି, ଦେଓଭୋଇ, ଭୁସ୍କା ବିଭିନ୍ନ ଅଞ୍ଚଳ, ନରସିଂହପୁର ଟାଉନଠୁ ପାଖାପାଖି 10ରୁ 12 କିଲୋମିଟର ଅଞ୍ଚଳ ରହିଛି। ସେଇ ରାସ୍ତା ଦେଇ ଲୋକମାନେ ଯେତେବେଳେ ହାଟକୁ ଆସନ୍ତି, ସେମାନେ ବଟଲ ମାଧ୍ୟମରେ ନିଜ ଘରକୁ ତେଲ ନେଇଯାଆନ୍ତି ଏବଂ ଯେତେବେଳେ ଗାଡିରେ ତେଲ ସରେ ସେତେବେଳେ ସେମାନେ ଘରେ ରଖିଥିବା ବଟଲରୁ ତେଲ କାଢି ନିଜ ଗାଡିରେ ପକାନ୍ତି। ତେବେ ଏବେ ଯୋଉ ନିର୍ଦ୍ଦେଶନାମା ଜାରି ହେବା ଫଳରୁ ଲୋକମାନେ ଯେତେବେଳେ ପେଟ୍ରୋଲ ଟାଙ୍କିକି ଆସିକି ନିଜ ବୋତଲରେ ଘରକୁ ନେଇଯିବା ପାଇଁ ଯେତେବେଳେ ପେଟ୍ରୋଲ ମାଗୁଛନ୍ତି, ସେତେବେଳେ କର୍ମଚାରୀମାନେ ତାଙ୍କୁ ସିଧାସଳଖ ମନା କରୁଛନ୍ତି। ଏନେଇ ବହୁତ ଲୋକମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି ଯେ ଯେହେତୁ ସେମାନେ ଘଟି ଅଞ୍ଚଳରେ ରହୁଛନ୍ତି, ସେମାନେ ଟାଙ୍କି ଠାରୁ ତାଙ୍କର ଘର ହେଉଛି 15ରୁ 20 କିଲୋମିଟର ଦୂର। ତେବେ ସେମାନେ ହାଟକୁ ଆସିଲେ ହିଁ କେବଳ ସେମାନେ ନିଜ ପେଟ୍ରୋଲ ଜାର୍କିନ ହଉ ବା ବଟଲ ମାଧ୍ୟମରେ ଘରକୁ ନିଅନ୍ତି ଏବଂ ଯେତେବେଳେ ଦରକାର ପଡେ ସେତେବେଳେ ପକାନ୍ତି। କିନ୍ତୁ ଏବେ କର୍ମଚାରୀମାନେ ଯେତେବେଳେ ସିଧାସଳଖ ମନା କରିଦେଉଛନ୍ତି, ସେମାନଙ୍କ ମନରେ ମଧ୍ୟ ବହୁତ ମାତ୍ରାରେ କ୍ଷୋଭ ରହିଛି।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଏବଂ ଯଦିଓ ଏ ନିର୍ଦ୍ଦେଶନାମା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କୋଉଠି ନା କୋଉଠି ଯେ ପଥଚାରୀ ରହୁଛନ୍ତି, ଯେଉଁମାନେ ନିୟମିତ ଭାବରେ ଯାତ୍ରା କରୁଛନ୍ତି, ଗୋଟିଏ ଜାଗାରୁ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି, ଏମର୍ଜେନ୍ସି ଟାଇମରେ କୋଉଠି ନା କୋଉଠି ଇଏ ପଥଚାରୀଙ୍କୁ ହଟହଟା କରିପାରେ, ଯାହାର ଗୋଟେ ଉଦାହରଣ ଆମେ ଆଜି ଦେଖିଲେ।
ଯେହେତୁ ନରସିଂହପୁର ଅଞ୍ଚଳ ଯେହେତୁ ହେଉଛି ଏକ ଅନୁରତ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ କୁହାଯାଉଛି, ସେ ଜଙ୍ଗଲ ଅଞ୍ଚଳରେ ଯେହେତୁ ଲୋକମାନେ ପ୍ରତିଦିନ ଆସନ୍ତି ନରସିଂହପୁର ଟାଉନକୁ ଏବଂ ଯିବା ବେଳେ ସେମାନେ ତେଲ ନେଇକି ଯାଆନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନେଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେହେତୁ ଜଙ୍ଗଲ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ଯୋଉମାନଙ୍କ ପାଖରେ ଟାଙ୍କିର କୌଣସି ସୁବିଧା ନାହିଁ, ସେମାନଙ୍କ ପାଇଁ ଏହା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡିଛି।
ଓକେ, ଏ ଦିଗରେ ମଧ୍ୟ ଯିଏ ରହିଛନ୍ତି ବାଇକ୍ ଆରୋହୀ, ସେମାନଙ୍କୁ ଟିକେ ଅଧିକ ସତର୍କ ହେବା ପାଇଁ ପଡ଼ିବ। ଧନ୍ୟବାଦ। ସର୍ବେଶ୍ୱର ସ୍ୱାଇଁ ଆମର ନରସିଂହପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.